ସାର୍, ଆପଣଙ୍କ ପରିବାର ରାଜନୀତି ଆଉ ପ୍ରଶାସନିକର ପୃଷ୍ଠଭୂମି ରହିଛି ଆପଣଙ୍କ ପରିବାର, କିନ୍ତୁ ଆପଣ ସ୍ପୋର୍ଟସକୁ ଆସିବା, କ୍ରୀଡ଼ା କ୍ଷେତ୍ରରେ ନିଜର ରୁଚି ଡେଭଲପ୍ କରିବା, କିଛି ପ୍ରାଥମିକ ଚ୍ୟାଲେଞ୍ଜେସ୍ ଆପଣ ଦେଖିଥିଲେ, ଆହ୍ୱାନ ଦେଖିଥିଲେ ନିଜକୁ ଏଷ୍ଟାବ୍ଲିଶ କରିବା କ୍ଷେତ୍ରରେ?
ଦେଖନ୍ତୁ, ମୁଁ ମୂଳରୁ ସ୍ପୋର୍ଟସ ସାଙ୍ଗରେ ଜଡ଼ିତ ହେଇକରି ଅଛି। ଆଗରୁ ମୁଁ ପ୍ଲେୟର ଥିଲି। ସୁଟିଂ ଆଉ ବାସ୍କେଟବଲ୍ ନ୍ୟାସନାଲ୍ ଲେଭେଲ୍ ଖେଳିଛି। ଆଉ ଆଜିର ଦିନରେ ଗୋଟେ ସୁଯୋଗ ପାଇଲି ସେହି ସ୍ପୋର୍ଟକୁ ସମର୍ଥନ ଦେବା ଲାଗି, ସହଯୋଗ କରିବା ଲାଗି। ଆଉ ସେଇଟା ମଧ୍ୟ ଏମିତି ସ୍ପୋର୍ଟ ଅଛି ଯେ ଭାରତୀୟର ପ୍ରଥମ ସକ୍ସେସଫୁଲ୍ ସ୍ପୋର୍ଟ ଭିତରୁ ଗଣତି ତାକୁ କରାଯାଏ। It's a fortunate time for me. ଆଉ ଏହା ଭିତରେ ପାର୍ଟି ପଲିଟିକ୍ସ ପଶିନି, କିନ୍ତୁ ଆଜିର ଦିନରେ ବି କେନ୍ଦ୍ର ସରକାର ଚାହିଁଥାନ୍ତା ଆମ ବିରୁଦ୍ଧରେ ଯାଇଥାନ୍ତା, ପରନ୍ତୁ ପାର୍ଟି ପଲିଟିକ୍ସ ପଶିନି। I M grateful କି ସୁଟିଂ ସ୍ପୋର୍ଟସର ବେଷ୍ଟ ଇଣ୍ଟରେଷ୍ଟକୁ ନେଇକରି କାମଟା କରାହେଉଛି। ଆମେ ଲାଇଫରେ ମଲ୍ଟି ଫ୍ୟାସେଟେଡ୍ ହେବା ମୋର ମୂଳରୁ ଗୋଟେ ଇଣ୍ଟରେଷ୍ଟ ରହିଆସିଛି।
କିନ୍ତୁ ସାର୍, ଆପଣ ଯେତେବେଳେ ଖେଳକୁ ରହିଛନ୍ତି, ଖେଳ ଆମକୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଶିଖାଏ, କିନ୍ତୁ ଆପଣ ରାଜନୀତିକୁ ଆସୁଛନ୍ତି ମାନେ ରାଜନୀତିରେ ଆପଣ କୌଣସି ବି ମୂଲ୍ୟରେ ଜିତିବା ଶିଖାଏ, ତ କେବେ କମ୍ପ୍ରମାଇଜ କରିନାହାନ୍ତି ଦୁଇଟା ମୂଲ୍ୟବୋଧକୁ?
ମୋର ହିସାବରେ ମୋର ରାଜନୀତି ମଧ୍ୟ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇକରି ମୁଁ କରେ। ମୋତେ ଯାହାର ଇଣ୍ଟରେଷ୍ଟ ରହେ ପଦ ଅଧିକାର ପାଇବା ଲାଗି, ସେମାନେ କୌଣସି ଲେଭେଲରେ ବି କମ୍ପ୍ରମାଇଜ କରିବା ଲାଗି ରେଡ଼ି ହେଇଯାଉଛନ୍ତି। ପରନ୍ତୁ ଯାହାର ଇଣ୍ଟରେଷ୍ଟ ରହେ ଲୋକଙ୍କ ପାଇଁ କାମ କରିବା ଲାଗି, ତାଙ୍କର ମୋରାଲିଟି, ସେଲ୍ଫ ରେସ୍ପେକ୍ଟ ତଥା ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ କୁହାଯାଏ ନା ତ ଫେୟାରନେସ୍, ଭ୍ୟାଲ୍ୟୁଜ୍ ଅଫ୍ ଫେୟାରନେସ୍ କୁହାଯାଏ, ଅନେଷ୍ଟି କୁହାଯାଏ, ସେଟାକୁ ନେଇକରି ଆମେ ରାଜନୀତି କରୁଛୁ। ଆଉ ମୋର ଯାହା ଆନ୍ତରିକ ବିଶ୍ୱାସ ଅଛି କି ମିଛ ତଥା ଲୋକକୁ ଭୁଆଁ ବୁଲେଇବାଟା ବେଶୀ ଲମ୍ବା ନେଇ ଚାଲେ, ତାର ଗୋଟେ ଅନ୍ତଟା ହୁଏ ଆଉ ଖରାପ ଅନ୍ତ ହୁଏ। ଆର୍ ଏନ୍ ସିଂହକୁ ଯଦି ଆପଣ ଦେଖିବେ, he was known for his honesty and true work. ସେଇ ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ ଆମର ପରିବାରରେ ରହିଆସିଛି। ତେଣୁ ସେ ଭ୍ୟାଲ୍ୟୁ ସିଷ୍ଟମକୁ ନେଇକରି ଆମେ ରାଜନୀତି କରିବୁ। କିଛି ମରାଲ୍ସ, କିଛି ପ୍ରିନ୍ସିପଲ୍ସ ଉପରେ ଆମେ କମ୍ପ୍ରମାଇଜ ନାଇଁ କରୁ। ଆମର ଇଚ୍ଛା ଅଛି, ଆମର ଲକ୍ଷ୍ୟ ଅଛି ଓଡ଼ିଶା ପାଇଁ କାମ କରିବା, ଆମେ ସେଟାକୁ ନେଇକରି କରିବୁ।
ଆଜ୍ଞା, କିନ୍ତୁ ସାର୍, ଆପଣଙ୍କ ଚାଲିଚଳନ, ବେଶ ପୋଷାକ, କଥାବାର୍ତ୍ତା, ରୟାଲ ଅରା ତ ବାରି ହେଇଯାଏ, ବ୍ଲୁ ବ୍ଲଡ୍ ତ ରହିଛି। ତ ଇଏ ରୟାଲ ଅରା ଆପଣଙ୍କ ପାଇଁ ଯେତେବେଳେ ଫିଲ୍ଡକୁ ଯାଆନ୍ତି, ଲୋକଙ୍କ ସହିତ ମିଶନ୍ତି, ଇଏ ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥାଏ ନା ଗୋଟେ ପ୍ରାଚୀର ଭଳି ଛିଡ଼ା ହେଇଥାଏ, ଲୋକମାନେ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି?
ମୋର ଏରିଆରେ, ମୋର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହଉ ନା ମୋର ଆସେମ୍ବଲି କନଷ୍ଟିଚୁଏନ୍ସି ହଉ, ନା ଯେଉଁ ଜାଗାରେ ମୁଁ ରହୁଛି ବଲାଙ୍ଗୀର, ମୋତେ କେବେ ଲୋକ ରୟାଲ ହେଇକରି ଦୁରିଆ ନା ଡିଫରେଣ୍ଟ ଟୁ ଦେମ୍ କେବେ ଦେଖିନାହାନ୍ତି। ଆପଣ ଆଜି ବି ଯଦି କାହାକୁ ପଚାରିବେ, ଅନେକ ଲୋକଙ୍କ ପାଖରେ ମୋର ଟେଲିଫୋନ୍ ନମ୍ବର ଥିବ, ମ୍ୟାକ୍ସିମମ୍ ଲୋକ ମୋତେ ନିଜେ ଦେଖିଥିବେ, ଭେଟିଥିବେ। ଆଉ ପ୍ରତ୍ୟେକ ମାନେ ଜନ୍ମଦିନ ହଉ ନା ଯାହା ସୋଶାଲ ଇଭେଣ୍ଟ ହଉ, ସବୁବେଳେ ମୁଁ ଚେଷ୍ଟା କରେ ଅଞ୍ଚଳରେ ରହିକି ତାଙ୍କ ସାଙ୍ଗରେ ମିଶିବା ଲାଗି। ତେଣୁ ଏଇଟା ମୁଁ ଆଜି ନେଇ 5 ବର୍ଷ ଉମରରେ ମୁଁ ଦେଖି ଆସିଛି। ମୋ ବାପା ଯେବେ MLA, MP ଠିଆ ହେଉଥିଲେ, ମନ୍ତ୍ରୀ ହେଉଥିଲେ, ସେ ସମୟରେ ମୁଁ ଦେଖି ଆସିଛି। ଆଉ ଆପଣ ଯଦି ଜାଣିଛନ୍ତି କି ଜାଣି ମୁଁ କହିପାରିବିନି, ଯେଉଁ ସମୟରେ ଆମର 1947ରେ ଷ୍ଟେଟ୍ସଟା ମର୍ଜ ହେଲା, ପ୍ରଥମ ରଜା ଯେ ସାଇନ୍ କଲେ ଆକ୍ସେସନ୍ ଅଫ୍ ଟ୍ରିଟି ଉପରେ, ସେଟା ଆର୍ ଏନ୍ ସିଂଦେଓ ଥିଲେ। ଆଉ ସେ ନିଜେ ତାଙ୍କ ଟାଇଟଲରୁ ମହାରାଜା, ରାଜା ହଟେଇ ଦେଇଥିଲେ ଆଉ ମିଷ୍ଟର ଆର୍ ଏନ୍ ସିଂଦେଓ ଲେଖୁଥିଲେ। ତେଣୁ that is the value system we believe in. ଆମର ଗୋଟେ ଫ୍ୟାମିଲି ଅବ୍ଲିଗେସନ୍ ରହିଆସିଛି ବଲାଙ୍ଗୀର ପାଇଁ କାମ କରିବା ଲାଗି। ବଲାଙ୍ଗୀର ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି କି ଆମେ ଯାହା ଅନ୍ୟ ଚାକିରି କରୁ ନା ଯାହା କରୁ, ବିଜନେସ୍ କରୁ, ଛାଡ଼ି କରି ଆମେ ବଲାଙ୍ଗୀର ପାଇଁ, ବଲାଙ୍ଗୀର ବିକାଶ ପାଇଁ, ବଲାଙ୍ଗୀର ଲୋକ ପାଇଁ ଆମେ ତାଙ୍କର ସୁଖ ଦୁଃଖରେ ଠିଆ ହଉ।
କାଳିକେଶ ବାବୁ, ରୟାଲ ଫ୍ୟାମିଲିରେ ଦେଖାଯାଏ କି ଗୋଟେ ଅଲିଖିତ ପ୍ରୋଟୋକଲ୍ ଥାଏ ଆପଣଙ୍କ ଲାଇଫରେ, ଯେଉଁଟା ଆମଠାରୁ ବହୁତ ଭିନ୍ନ ଥାଏ। କେବେ କେବେ ସେଇ ଶୃଙ୍ଖଳା ଆପଣଙ୍କ ଉପରେ ବହୁତ ଭାରି ପଡ଼େ ନା? ଗୋଟେ ଆଧୁନିକ ଯୁବକ ଭାବେ କିଛି କିଛି ଶୃଙ୍ଖଳାକୁ ମାନିବାକୁ ଇଚ୍ଛା ବି ନଥିବ, ମାନିବାକୁ ପଡ଼ିଥିବ, କେବେ କେବେ ଭାରି ପଡ଼େ?
ଆମର ଏମିତି କିଛି ପରମ୍ପରା ତ ନାଇଁନ ଯାହାକୁ ମୁଁ ଭାବୁଛି ଆମର ପବ୍ଲିକ୍ ଲାଇଫ୍ରେ ନା ପର୍ସନାଲ୍ ଲାଇଫ୍ରେ କିଛି ବାଧା ସୃଷ୍ଟି କରେ। ମୋର wife, she is a working lady. ସେ ଗୋଟେ ସ୍କୁଲଟା ଅପରେଟ୍ କରୁଛନ୍ତି। ଆମେ ନିଜେ ଆମର ଗୋଟେ ବିଜନେସ୍ ରହେ, we run our businesses. ଆମର ଛୁଆମାନେ ବାହାରେ ପଢ଼ୁଛନ୍ତି, ଆସିକରି ଓଡ଼ିଶାରେ କାମ କରିବେ, ଓଡ଼ିଶାର ବଲାଙ୍ଗୀରରେ କାମ କରିବେ ଭବିଷ୍ୟତରେ ଭଗବାନର ଆଶୀର୍ବାଦରେ। ଆଉ ଆମର ପରମ୍ପରା, ବଲାଙ୍ଗୀର ଲୋକଙ୍କର ଯାହା ସାହିତ୍ୟ ସଂସ୍କୃତି ଯାହା ଅଛି, ତାଙ୍କ ଟ୍ରେଡିସନ୍ସ ଯାହା ଅଛି, ତାକୁ ନେଇକରି ଆମେମାନେ ବି ଆମର ଜୀବନଟା ସେ ପ୍ରକାରେ ବ୍ୟବହାର କରୁ।
ଆଜ୍ଞା, କିନ୍ତୁ ସାର୍, ରାଜତନ୍ତ୍ର ତ ପଳେଇଲାଣି, ଗଣତନ୍ତ୍ର ଆସିଲାଣି, କିନ୍ତୁ ଆପଣମାନେ ରୟାଲ ଫ୍ୟାମିଲି ବିୟଣ୍ଡ ଯାଇକି ବାହା ହୁଅନ୍ତୁନି। ବାହା ହେବେ ତ କେବଳ ରୟାଲ ଫ୍ୟାମିଲିରେ ବାହା ହେବେ।
ଦେଖନ୍ତୁ, ନର୍ମାଲି ୱେଡିଙ୍ଗସ୍ ଆଉ ପର୍ସନାଲ ରିଲେସନସିପ୍ସ ଗୋଟେ ସିମିଲାର ଏନଭାୟରମେଣ୍ଟର ଲୋକଙ୍କ ସାଙ୍ଗରେ ନର୍ମାଲି ହୁଆ କରାଯାଏ। ଆଉ ଯଦି ଯେବେ ବି ଆଜିର ଦିନେ ବି ଯଦି ଓଡ଼ିଶାରେ ଲୋକ ବିବାହ ହେଉଛନ୍ତି, ମା ବାପା ଖୋଜୁଛନ୍ତି ଗୋଟେ ଝିଅକୁ ନା ପୁଅକୁ ସେହି ପ୍ରକାରର ସିଚୁଏସନ୍ ଏନଭାୟରମେଣ୍ଟରୁ। ତେଣୁ କେତେ ଲୋକ ଯେଉଁ ଟ୍ରେଡିସନାଲ ଓଲ୍ଡ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କ ସାଙ୍ଗରେ ବିବାହ କରୁଛନ୍ତି, କେତେ ଲୋକ ବାହାରେ ବି ବିବାହ ହେଉଛନ୍ତି।
ସେମିତି କିଛି restrictions ନାହିଁ।
ଏମିତି କିଛି ରିଷ୍ଟ୍ରିକ୍ସନ୍ସ କିଛି ନାହିଁ ନ। ବଟ୍ ମୋ ଲାଇଫଟା ଯଦି ମୁଁ ଦେଖିବି, ମୁଁ 18 ବର୍ଷ ମୁଁ ଜାଣିଥିଲି ମୁଁ ପଲିଟିକ୍ସ କରିବି, ବଟ୍ 10 ବର୍ଷ ମୁଁ ଚାହୁଁଥିଲି ଚାକିରି କରିବା ଲାଗି, ବାହାରେ ରହିବା ଲାଗି। ମୁଁ ବିଦେଶ ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ କଲି, ଏନରନରେ ଜଏନ୍ କଲି, ଆମେରିକାରେ ରହିକରି କାମ କରିକରି ଆସିଲି, ସେ ଅନୁଭବ ନେଇକରି ଆସିଲି। ସେଇଟା ରହିଥିଲା ମୋ ଲକ୍ଷ୍ୟ। ବଟ୍ ମୁଁ ଲାଷ୍ଟ ମୋତେ ତ ଦରକାର ଅଛି ଗୋଟେ ସୋଲମେଟ୍ କି ମୋ ସାଙ୍ଗରେ ବଲାଙ୍ଗୀରରେ ରହିବ, ଭୁବନେଶ୍ୱରରେ ରହିବ, ମୋ ଫ୍ୟାମିଲିଟା ଏଇଠି ବେସ୍ ହେବ। ମୋର ଲାଇଫ୍ର ଯେଉଁ ଗୋଲ୍ଟା ମୁଁ 18 ବର୍ଷ ମୁଁ ସ୍ଥିର କରିଥିଲି କି ବଲାଙ୍ଗୀର ଲୋକ ଲାଗି ମୁଁ କାମ କରିବି, ତାଙ୍କ ସାଙ୍ଗରେ ରହିବି, ସେ ମୋର ସୋଲମେଟ୍ଟା, ମୋର ଯେଉଁ କମ୍ପାନିୟନ୍ ଅଛି, she also has to be ready for that kind of lifestyle. So then ultimately, and marriages are made in heaven. ଆପଣ ଯାହା କହିଲେ ବି ଏଇଠି ଲେଖା ହେଇଛି କାହାକୁ କୋଉଠି ବିବାହ କରିବେ ନା ନାଇଁ କରିବେ।
So thank you so much. ଆମେ କ୍ରୀଡ଼ାଠୁ ନେଇକି ପଲିଟିକ୍ସ, ବ୍ୟକ୍ତିଗତ ଜୀବନ, ରୟାଲ ଫ୍ୟାମିଲି ସବୁ କିଛିକୁ ବହୁତ ସୁନ୍ଦର ଭାବେ ଆଲୋଚନା କଲୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you very ନମସ୍କାର।
Thank you so much. ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ କଳିକେଶ ନାରାୟଣ ସିଂଦେବଙ୍କ ସହିତ। ସମୟ ହୋଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।